ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କଳସ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ମୂଳକନ୍ଦ ଗ୍ରାମରେ ନୂତନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା, କଳସ ଶୋଭାଯାତ୍ରା ଓ ବିଗ୍ରହଙ୍କ ମନ୍ଦିର ପ୍ରବେଶ ଅନୁଷ୍ଠିତ ହୋଇଯାଇଅଛି। ଆଧ୍ୟାତ୍ମିକ ଉତ୍ତରଣ କ୍ଷେତ୍ରରେ ଭକ୍ତି ମାର୍ଗ ଏବଂ ଭକ୍ତି ଚେତନା ମାନବ ଜୀବନରେ ଭକ୍ତି ଭାବନାର ଜାଗ୍ରତ କରିଛି। ରବିବାର ପବିତ୍ର ଦିନରେ ଜଳକା ନଦୀରୁ ଶତାଧିକ ମହିଳାମାନେ କଳସୀରେ ପାଣି ଧରି ଯଜ୍ଞକୁଣ୍ଡ ପରି ପହଞ୍ଚିଥିଲେ। ଶନିବାର ଅଙ୍କୁରାରୋପଣ ହୋଇଥିବା ବେଳେ ରବିବାର କଳସ ଶୋଭାଯାତ୍ରା, ବାସ୍ତୁଯଜ୍ଞ କଳସ ସ୍ଥାପନ, ବୃନ୍ଦାବତୀ ପ୍ରତିଷ୍ଠା, ଚକ୍ରଧ୍ୱଜ ସ୍ଥାପନ ହୋଇଅଛି। ଅନୁଷ୍ଠାନର ସଭାପତି ଜୟକୃଷ୍ଣ ଷଡ଼ଙ୍ଗୀ, ସେକ୍ରେଟାରୀ ଲକ୍ଷ୍ମୀଧର ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ପ୍ରସନ୍ନ ସେଠୀ ଉପସ୍ଥିତିରେ ପରିଚାଳନା କମିଟିର ବରେନ୍ଦ୍ର ଷଡ଼ଙ୍ଗୀ, ଅଶ୍ୱିତ ଷଡ଼ଙ୍ଗୀ, ଅଶୋକ ଷଡ଼ଙ୍ଗୀ, ଜନାର୍ଦ୍ଦନ ଷଡ଼ଙ୍ଗୀ, ସୁବଲ ଷଡ଼ଙ୍ଗୀ, ମନୋରଞ୍ଜନ ଷଡ଼ଙ୍ଗୀ, ବୁଦ୍ଧିରାମ ସେଠୀ, ଘନଶ୍ୟାମ ଷଡ଼ଙ୍ଗୀ, ପ୍ରିୟନାଥ ଷଡ଼ଙ୍ଗୀ, ରାଧାକାନ୍ତ ଷଡ଼ଙ୍ଗୀ, ମାୟାଧର ଷଡ଼ଙ୍ଗୀ, ଦୀନବନ୍ଧୁ ସେଠୀ, ଅନିଲ ସେଠୀ। ସେବନ ବ୍ୟବସ୍ଥା ଶାନ୍ତି କମିଟି ପକ୍ଷରୁ ଆୟୋଜନ ହୋଇଅଛି। ସମେତ ଗ୍ରାମବାସୀ ସହଯୋଗ କରିଥିଲେ। 3000 ଭକ୍ତ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।